ସ୍ନାନ ଶୌଚ ସାରି ତୁମ ସେଇ ରାଜା ମହଲର ରାଜ ପୋଷାକ ପରିଧାନ କରି ପୁଣି ଥରେ ତୁମ ପାଖକୁ ଚାଲି ଆସିଛି।
ହେ ବାବୁ।
ହଁ।
ସତରେ ତୁମେ ରାଜ ପୋଷାକରେ ସତରେ ଗୋଟେ ରାଜକୁମାର ଭଳି ଦେଖାଯାଉଛ।
ନାଇଁ ନାଇଁ ନାଇଁ, ତୁମେ ଏମିତି କଥା କୁହନି। ମୁଁ ତ ଗୋଟାଏ ଦିନହୀନ ଭିକାରୀ।
ହେ ବାବୁ, ତାହେଲେ ଆପଣ ଆସନ୍ତୁ, ବସିଯାଆନ୍ତୁ, ମୁଁ ଆପଣଙ୍କ
କେବେ ଭୋଜନ କରିନଥିଲି, ଆଉ ତୁମେ ମୋ ଭୋକ ମେଣ୍ଟେଇଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ହେ ବାବୁ, ତମେ ଜମାରୁ ସେମିତି କହନା। ଏଇଟା ହେଉଛି ମୋ କର୍ତ୍ତବ୍ୟ। ତମ ଜାଗାରେ ଅନ୍ୟ କୋଉ ପୁରୁଷ ଥିଲେ ମଧ୍ୟ ମୁଁ ସେଇଆ କରିଥାନ୍ତି ବାବୁ, ସେଇଆ କରିଥାନ୍ତି। ଏ ସହଚରୀ ବଉଲା ଆସିଲ, ସେ ବାବୁଙ୍କ ପରିଚୟ ଟିକେ ମାଗିନେଲେ ଭଲ ହୁଅନ୍ତା ଲୋ ସାଙ୍ଗ। ତାହେଲେ ମାଗିନିଅଲୋ ବଉଲା।
ଏ ବୀର।
ହଁ ହଁ।
ଦେଇପାରିବ କି ତମ ପରିଚୟ?
ମୋ ପରିଚୟ?
ହଁ ହଁ।
ମୋର ଆଉ କି ବୋଲି ପରିଚୟ ଅଛି ଯେ ପରିଚୟ ଦେବି? ତଥାପି ବି ଯିଏ ମୋ ଭୋକ ମେଣ୍ଟାଇଛନ୍ତି ତାଙ୍କୁ ମୁଁ ଅଳ୍ପ ପରିଚୟ ଦେଇପାରେ।
ଏ ବାବୁ।
ହଁ।
ଯେ ତୁମ ଭୋକ ମେଣ୍ଟାଇଛନ୍ତି ତାଙ୍କୁ ତମ ପରିଚୟ ଦେବ?
ହଁ ହଁ।
କି ଠକିଦେବ ମ?
ଏବେ ଠିକ ଅଛି।
ଏ ଅପା, ଆରେ ଏ ଅପା।
ହ୍ୟାଲୋ ସଖୀ, କଣ ହେଲା କୁହ?
ଏ ଅପା।
ହଁ।
ସେ ବାବୁ କହିଲେ।
କଣ କହିଲେ?
ମୋ ଭୋକ ଯିଏ ମେଟେଇଛି ତାହାକୁ ମୋ ପରିଚୟ ଦେବି ବୋଲି।
ସତରେ?
ହଁ।
ତାହେଲେ ତମେ ଆସିଯାଅ ହେଲା।
ଏ ଅପା।
ହଁ।
ଆମେ ଅଛୁ ବୋଲି ସେ ଲାଜ କରୁଥିବେ ମା।
ହଁ। ଠିକ ଅଛି ମା।
ଗୋଡ଼ ଘରକି ନାଇଁ ଯାବିରି ମାଂସୁ ଦହି ଖିରି ନାଇଁ ଖାବିରି ମାଂସୁ।
ଆଲେ, ତାହେଲେ ତୁମେ ମୋ ପରିଚୟ ଜାଣିବା ପାଇଁ ଚାହଁ?
ହଁ ବାବୁ, ଦେଖନ୍ତୁ ହେ ବାବୁ।
ହଁ।
ମୁଁ ଶୁଣିବାକୁ ଚାହେଁ ତମ ପରିଚୟ।
ତେବେ ଠିକ ଅଛି।
ହଁ।
ଯେମିତି ମୋତେ ପୁନର୍ବାର କହିବାକୁ ନ ପଡ଼େ।
ଠିକ ଅଛି ବାବୁ, ତାହେଲେ କହିଦିଅନ୍ତୁ ଆପଣଙ୍କ ପରିଚୟ।
କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? କେମିତି ମୁଁ ଠିକଣା ଦେବି, ମୁଁ ଠିକଣାହୀନ, କେମିତି ମୁଁ ଠିକଣା ଦେବି? ଅଜଣା ଗଣିତ ଖୋଜେ ସମାଧାନ, କରିପାରୁନାହିଁ ମୋ ସମୀକରଣ। ଅଜଣା ଗଣିତ ଖୋଜେ ସମାଧାନ, କରିପାରୁନାହିଁ ମୋ ସମୀକରଣ। ଦୁଃଖମିତ ଏ ଜୀବନ ମୁଁ ଠିକଣା ଦେବି? ଆଲୋ ଏ ରାଜକୁମାରୀ,
ଏ ବାବୁ,
ପରିଚୟ ମାଗିକି କାହିଁକି ମତେ ଇଆଡୁ ସିଆଡୁ ଠେଲି ଦେଉଛ?
ଆରେ ବା, ନିଜେ ଆସିକି ମୋ ଉପରେ ବାଡ଼େଇ ହେଉଛ ଆଉ ଠେଲି ପେଲି ଦେଉଛ।
ଆଲୋ, ନାହିଁ ମୋର ଘର ଦ୍ୱାର ଲୋ ଜନନୀ ପିଅର, ଲୋ ଜନନୀ ପିଅର।
କଣ କହୁଛ?
ଦୁନିଆରେ ବଞ୍ଚେ ପିଇ ଲୋ ଯାର ଜହର, ଲୋ ଯାର ଜହର। ନାହିଁ ମୋର ଘର ଦ୍ୱାର ଲୋ ଜନନୀ ପିଅର, ଲୋ ଜନନୀ ପିଅର। ଦୁନିଆରେ ବଞ୍ଚେ ପିଇ ଲୋ ଯାର ଜହର, ଲୋ ଯାର ଜହର। ନାହିଁ ଧନ ଜନ ଅଟଇ ଅଜ୍ଞାନ, ଜାଣି ରଖ ତୁମେ ନାମ ମୋ ଅର୍ଜୁନ। ନାହିଁ ଧନ ଜନ ଅଟଇ ଅଜ୍ଞାନ, ଜାଣି ରଖ ତୁମେ ନାମ ମୋ ଅର୍ଜୁନ। ବିଜୟର ଏ ଲିଖନ, ବିଜୟର ଏ ଲିଖନ, ମୁଁ ଠିକଣାହୀନ କେମିତି ମୁଁ ଠିକଣା ଦେବି? କେମିତି ମୁଁ ଠିକଣା ଦେବି? ମୁଁ ଠିକଣାହୀନ କେମିତି ମୁଁ ଠିକଣା ଦେବି? ଶୁଣିଲ ତ, ଶୁଣିଲ ତ ପରିଚୟ ମୋର? ମୁଁ ହେଉଛି ଗୋଟାଏ ଦୀନହୀନ ଦାଣ୍ଡର ଭିକାରୀ, ଆଉ ଏ ଦୁନିଆରେ ମୋର ମା ବାପା ବୋଲି କେହି ନାହାନ୍ତି, ଆଉ ନାମ ମୋର ଅର୍ଜୁନ। ହେଲେ ମୋ ପରିଚୟ ତୁମକୁ କହିସାରିଛି, ତୁମ ପରିଚୟ କହିପାରିବ? ଆରେ, ଶୁଣୁଛ ନା ନାହିଁ? ଶୁଣୁଛ ନା ନାହିଁ? ଶୁଣୁଛ ନା ନାହିଁ?
ଆରେ କଣ ହେଲା? ଏତେ ଜୋରରେ କଣ ପାଇଁ ଚିଲ୍ଲଉଛ?
ଆଲୋ ରାଜକୁମାରୀ,
ହଁ।
ମୋ ପରିଚୟ ଶୁଣିକି ଏମିତି ଅନ୍ୟମନସ୍କ କାହିଁକି ରହୁଛ?
ନାଇଁ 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 ନାଇଁ, ଟିକେ ଆଖି ଲାଖି ଯାଇଥିଲା ତ ସେଥିପାଇଁ ଅନ୍ୟମନସ୍କ ରହିଯାଇଥିଲି।
ଓ, ଟିକେ ଆଖି ଲାଖିଗଲା, ସେଥିପାଇଁ ଅନ୍ୟମନସ୍କ ରହିଲ।
ହଁ। ହଁ।
ହେଲେ ତେବେ ଠିକ ଅଛି, ମୋ ପରିଚୟ ମୁଁ ଦେଇସାରିଛି, ଏଥର ମୁଁ ତୁମରି ପରିଚୟ ଜାଣିପାରେ କି?
ମୋ ପରିଚୟ?
ହଁ ହଁ
ଆପଣ ମୋ ପରିଚୟ ଶୁଣିବେ?
ହଁ, ନିଶ୍ଚୟ ଶୁଣିବି।
ହେ ବାବୁ, ଦେଖ, ଯେତେବେଳେ ଆପଣ ମୋ ପରିଚୟ ଶୁଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ନିଶ୍ଚୟ ଦେବି ବାବୁ, ନିଶ୍ଚୟ ଦେବି।
ହଁ ହଁ ହଁ, ଆଉ ବିଳମ୍ବ ନ କରି ପରିଚୟ ଦିଅ।
ଶୁଣ ପରିଚୟ ମୋରା, ଆହେ ରସିକ ଶେଖର, ସାଇତି ଲେଖି ରଖ ମୋ ଠିକଣା ମୋରା।
ଶୁଣ ପରିଚୟ ମୋର ଆଏ ରସିକ ଶେଖର। ଶୁଣ ପରିଚୟ ମୋର ଆହେ ରସିକ ଶେଖର। ସାଇତି ଲେଖି ରଖ ମୋ ଠିକଣା ମୋର। ସାଇତି ଲେଖି ରଖ ମୋ ଠିକଣା ମୋର। ଶୁଣ ପରିଚୟ ମୋର ଆହେ ରସିକ ଶେଖର। ଶୁଣ ପରିଚୟ ମୋର ଆହେ ରସିକ ଶେଖର। ସାଇତି ଲେଖି ରଖ ମୋ ଠିକଣା ମୋର। ସାଇତି ଲେଖି ରଖ ମୋ ଠିକଣା ମୋର। ଏ ବାବୁ, କଣ ହେଲା ରାଗୁଛ?
ଦେଖ, ମୁଁ ତୁମ ପରିଚୟ ମାଗୁଛି ଆଉ ଏସବୁ ତୁମେ ଅନ୍ୟ କଣ କରି ଯାଉଛ? ମୁଁ ପଟେ କିଛି ବୁଝିପାରୁନି।
କଣ କଲି କି ହୋ? ଏ ବାବୁ, ଉତ୍ତମପୁରୀ ଘର ମୋହର ଯଜ୍ଞଦତ୍ତ ପିୟର।
ହଁ।
ତାଙ୍କରି ଆଳି ଅଳ ନାମଟି ଯାଜ୍ଞସେନୀ ନାମ ମୋରା। ଉତ୍ତମପୁରୀ ଘର ମୋହର ଯଜ୍ଞଦତ୍ତ ପିୟର। ତାଙ୍କରି ଅଳି ଅଳ କୁମାରୀ ଯାଜ୍ଞସେନୀ ନାମ ମୋର। ଚିଠି ବିଜୟ ଗୋପାଳ ଆହା ଲେଖନ୍ତି ସୁନ୍ଦର। ଚିଠି ବିଜୟ ଗୋପାଳ ଆହା ଲେଖନ୍ତି ସୁନ୍ଦର। ସାଇତି ଲେଖି ରଖ ମୋ ଠିକଣା ମୋର। ସାଇତି ଲେଖି ରଖ ମୋ ଠିକଣା ମୋର।
ଦେଖ, ତୁମ ପରିଚୟ ମୁଁ ପାଇସାରିଛି ଆଉ ମୋ ପରିଚୟ ମଧ୍ୟ ତୁମେ ପାଇସାରିଛ।
ହଁ।
ତାହେଲେ ତୁମେ ହେଉଛ ଏଇ ଉତ୍ତମପୁର ରାଜ୍ୟର ରାଜା ଯଜ୍ଞଦତ୍ତଙ୍କ ଏକମାତ୍ର ଅଳିଅଳ କନ୍ୟା।
ହଁ।
ନାମ ତୁମରି ଯାଜ୍ଞସେନୀ।
ହଁ ପରା।
ଆରେ ବା, ସତରେ ରୂପରେ ଦେଖିବାକୁ ଯେତିକି ସୁନ୍ଦର, ତୁମ ନାଁଟା ମଧ୍ୟ ଠିକ ସେତିକି ମଧୁର।
ସତ କହୁଛ?
ହଁ, ହେଲେ ରାଜକନ୍ୟା, ଆମେ ଦୁହେଁ ଦୁହିଁଙ୍କ ପରିଚୟ ତ ପାଇସାରିଛୁ।
ହଁ।
ଏଥର ମୁଁ ନା ମୋରି ରାସ୍ତାରେ ଚାଲି।
ଏଇ ଭାରି ଅଜବ ଲୋକଟି ହ।
କଣ ହେଲା?
ଏଇ ଯେତେବେଳେ ତମକୁ ଭୋକ ଲାଗିଲେ ମୁଁ ଖାଇବା ଦେଇଛି ନା?
ହଁ। ନିଶ୍ଚୟ।
ତମକୁ ଭୋକ ଲାଗିଥିଲା, ମୁଁ ତମ ଭୋକ ମେଣ୍ଟେଇଛି।
ହଁ, ମେଣ୍ଟେଇଛ।
ଏବେ?
ଏବେ ପୁଣି କଣ?
ଏବେ ମତେ ଭାରି ଶୋଷ ହଉଛି।
ହେଲେ ମୁଁ କଣ କରିବି?
ଶୋଷ ହଉଛି, କଣ ଶୋଷ ଲାଗିଲେ କଣ କରନ୍ତି ଜାଣିନ?
କଣ କରିବା ପାଇଁ ହୁଏ?
ହେ, ଯେତେବେଳେ ତମକୁ ଭୋକ ଲାଗୁଥିଲା ମୁଁ ତମକୁ ଖାଦ୍ୟ ଦେଇ ଭୋକ ମେଣ୍ଟେଇଛି।
ହଁ। ହଁ, ମେଣ୍ଟେଇଛ।
ଏବେ ମତେ ଶୋଷ ହଉଛି, ତମେ ସେଇ ଶୋଷ ମେଣ୍ଟେଇବ।
ଦେଖ, ତୁମେ ଜଣେ ରାଜକନ୍ୟା, ରାଜକ୍ରିୟ ଖାଦ୍ୟ ଖାଅ ସୁନା ଥାଳିରେ ରୂପା ଗିନାରେ। ହେଲେ ତୁମେ ତୁମର ଯୋଉ ଶୋଷ ମେଣ୍ଟେଇବା ଜିନିଷ ମୋ ପାଖରେ ନାହିଁ, ମୋତେ ବୋଧେ ମୋ ରାସ୍ତାରେ ଯିବା ପାଇଁ ଦିଅ।
ଆରେ ପାଗଳା, ତମେ ସତରେ କିଛି ବୁଝିପାରୁନା।
ନା, ମୁଁ ଜମାରୁ ବୁଝିପାରୁନି।
ଆରେ ସେଇ ଶୋଷ ନୁହଁ ମ।
କୋଉ ଶୋଷ?
ଏ।
ଶୋଷ ଆଉ କେତେ ପ୍ରକାର ଅଛି?
ଏ।
ହଁ।
ଜୀବନର ବାଟରେ ସଂଘର୍ଷ କରି କରି ଚାଲିଲେ ଛୋଟରୁ 16 ବର୍ଷ 17 ବର୍ଷ ହେଲେ ସେଇ ଶୋଷ ମାତ୍ର ଥରେ ଶୋଷ ଲାଗେ, ଆଉ ମତେ ସେଇ ଶୋଷ ଆଣୁଛି ମା।
ଦେଖ ରାଜକୁମାରୀ।
ହଁ।
ଏ ତୁମେ ଆଉ କଣ କହିବା ପାଇଁ ଚାହୁଁଛ ମୁଁ ଜମାରୁ ବି ବୁଝିପାରୁନି। ଦେଖ।
ହଁ।
ଏତେ ବୁଲେଇ ବଙ୍କେଇ ନ କହି ସିଧା ସିଧା କୁହ।
ଆଚ୍ଛା କହିଲା, ମୁଁ ବୁଲେଇ ବଙ୍କି କହୁଛି?
ହଁ ତ।
ପୁରା ସିଧା ସିଧା କହିବି?
ହଁ, ତୁମକୁ ସିଧା ସିଧା କହିବା ପାଇଁ ହେବ।
ସତରେ?
ହଁ।
ତାମାନେ ପୁରା ସିଧା ସିଧା କହିଦେବି ନା?
କୁହ।
କହିଲେ ରାଗିବନି ତ?
ଦେଖ, ଭଲ କଥା ହେଇଥିବ ଜମାରୁ ରାଗିବିନି, ଆଉ କୌଣସି ଭାବରେ ଖରାପ କଥା ହବ ନିଶ୍ଚୟ ରାଗିବି।
ହେ ଭଗବାନ, ମୁଁ ଏମିତି କଥା କହିବି ତ ତାଙ୍କୁ ଖରାପ ହିଁ ଲାଗିବ। ଏ ତାହେଲେ କହିବିନି ହେଲା?
ହଁ। ନାଇଁ ନାଇଁ ନାଇଁ, କୁହ।
କହିବି ନା?
ହଁ, କୁହ।
କି?
ହଁ।
ତମକୁ ନା
ତୁମେ
ମୁଁ
ଆରେ ତୁମେ ମତେ
ଦେଖିଲା ପରଠୁ
ଦେଖିଲା ପରଠୁ
ମନେ ମନେ
ମନେ ମନେ
ତମକୁ
ଆରେ ତୁମେ ମତେ
ମୁଁ
ହଁ, ତୁମେ
ତମକୁ
ତୁମେ କହିବ ନା ନାହିଁ? ନହେଲେ ମୁଁ ଚାଲି ଯାଉଛି।
ଯାଉଛ କୁଆଡ଼େ?
ଆଉ ତୁମେ ତ ଯୋଉ କଥା କହିବାର ଥିଲା ଏତେ ସମୟ ହେଲା କିଛି ବି କହୁନ।
କହୁଛି ପରା, ମନ ଧ୍ୟାନ ଦେଇ ଶୁଣ।
ହଁ।
ମୋ ନାଁ ତମକୁ
ତୁମେ ମତେ ତୁମେ ମତେ ସେଇଟା କଣ?
ବୁଝିପାରିଲନି?
ଏଇଟା ପୁଣି କଣ?
ଜାଣିପାରିଲନି? ଆରେ
ହଁ।
ଏଇ ଦୁନିଆରେ ସମସ୍ତ ଛୋଟ ଛୁଆମାନେ ଏଇଟା ମାନେ ବୁଝିଯିବେ, ତମେ ଏଇଟା ବୁଝିପାରିଲନି?
ନା, ଜମାରୁ ନୁହଁ।
ଆରେ ଆମ ରାଜ୍ୟର ଯାହାକୁ ମଧ୍ୟ ପଚାରି ନିଅ, ଏଇଟା ମାନେ ସମସ୍ତେ ବୁଝିଯିବେ।
ହଁ। ଦେଖ, ମୁଁ କାହାକୁ ପଚାରିବାର ଆବଶ୍ୟକ ନାହିଁ। ସେଇଟା କଣ ତୁମେ ସଫା ସଫା କୁହ।
କହିଦେବି ନା?
ହଁ।
ମୋ ନା ତମକୁ ତମକୁ
ତୁମେ ମତେ ତୁମେ ମତେ
କର।
ଆଲୋ ଏ, କହିଲି ପରା ସିଧା ସିଧା କୁହ, ନହେଲେ ମୁଁ ପୁଣି ଥରେ ଚାଲିଯିବି।
ଏ ରହିଯାଅ, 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 କହୁଛି ମୋ ନାଁ
ହଁ, ତୁମେ ମତେ
ତମକୁ
ହଁ, ମତେ କଣ କରିବ? ଖାଇବ?
ଆଉ ସେମିତି କଥା କହନି ମ। ତମକୁ ମୁଁ ମନେ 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 ଭଲ ପାଉଛି।
ହଁ, ମତେ ତୁମେ ମନେ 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 କଣ କହିଲ? ତୁମେ ମତେ ମନେ ମନେ ସେଇ ପ୍ରଥମ ଦେଖାରୁ ଭଲ ପାଉଛ?
ହଁ।
ନାଇଁ ରେ ବାବା, ମୁଁ ସେଇ ପ୍ରେମ ବିଷୟରେ କିଛି ବି ଜାଣେନି। ଆଉ ତୁମେ ଜଣେ ରାଜକନ୍ୟା ଆଉ ମୁଁ ଗୋଟାଏ ଦିନହୀନ ଭିକାରୀ।
ତ କଣ ହେଇଗଲା?
ତାର ଅର୍ଥାତ୍ ଜାଣିଛ? ତୁମେ ହେଉଛ ସେଇ ଆକାଶର ଜହ୍ନ ଆଉ ମୁଁ ଗୋଟାଏ ବାମନ। ମୁଁ ବାମନ ଯଦି ସେଇ ଆକାଶର ଜହ୍ନକୁ ହାତ ବଢ଼ାଏ, ତାହେଲେ ଏଇ ଦିନହୀନ ଭିକାରୀଟା ତଲେ ଖସିଯିବ।
ତ କଣ ହେଲା? ପ୍ରେମ ଜାଣେ ନା ଉଚ୍ଚ ନୀଚ, ପ୍ରେମ ଜାଣେ ନା ଧନୀ ଗରିବ, ଆରେ ଫୁଲ ଜାଣେ ନା ଗୋଲାପ ଫୁଲ କି ଟଗର ଫୁଲ, ସେଇ ଭ୍ରମର ଆସି ଯୋଉ ଫୁଲରେ ମଧ୍ୟ ଚୁମ୍ବି ଯାଏ। ସେଥିପାଇଁ ବାବୁ,
ରାଜକନ୍ୟା,
ତମେ ପୁରୁଷମାନେ ହଉଛ କଲା ଭଁର, ଆଉ ଆମେ ନାରୀ ଜାତି ଗୋଲାପ ଫୁଲ। ସେଥିପାଇଁ କହୁଛି, ଏଇ ଫୁଲ ପାଖୁଡ଼ା ତମ ପାଇଁ ସଜେଇ ରଖିଛି, ଆସ ଥରୁଟିଏ ଚୁମି ଦେଇଯାଅ ମା।
ନାଇଁ ରାଜକନ୍ୟା ନାଇଁ, ତୁମେ ବୋଧେ ସମ୍ପୂର୍ଣ୍ଣ ଭାବରେ ଭୁଲ ବୁଝୁଛ। ତୁମ ସହିତ ମୋର ଜମାରୁ ବି ପ୍ରେମ ହେବନି।
କାହିଁକି ହବନି?
କାହିଁକି ଜାଣିଛ?
ମୁଁ ଦେଖିବାକୁ ସୁନ୍ଦରୀ ନୁହଁ?
ନା ନା, ତୁମେ ତ ଦେଖିବାକୁ ବହୁତ ସୁନ୍ଦର।
ତାହେଲେ ତମେ ଏଇ ପାଖରେ ବସିଥିବ, କାହାକୁ ଭଲ ପାଉଛ?
ଆରେ ମୁଁ କହିଲି ପରା, ସେଇ ପ୍ରେମ ବିଷୟରେ ମୁଁ କିଛି ବି ଜାଣିନି।
କିଛି ବି ଜାଣିନ?
ହଁ।
ତାହେଲେ କରିବନି? ତାହେଲେ ତମେ
ଆରେ ମୁଁ କଣ?
ତାହେଲେ ତମେ ନପୁଂସକ।
ଏ ରାଜକନ୍ୟା, ଏ ତୁମେ କଣ କହୁଛ? ତୁମେ ଜୋର ଜବରଦସ୍ତ ଭଲ ପାଇ ଭଲ ନ ପାଇଲାରେ ମତେ ପୁଣି ନପୁଂସକ କହୁଛ?
ଆରେ ତମେ ମତେ ଭଲ ନ ପାଇବାର କାରଣ କଣ, ସେଥିପାଇଁ କହିଲି।
ଭଲ ନ ପାଇବା କାରଣ ହେଲା ତୁମେ ଜଣେ ରାଜା ଝିଅ। ରାଜା ଝିଅ ସରଗ ପରି, ମତେ ଫସା ନାଗରୀ, ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ରଜା ଝିଅ ସରଗ ପରି, ରଜା ଝିଅ ସରଗ ପରି, ମତେ ଫସା ନାଗରୀ। ରଜା ଝିଅ ସରଗ ପରି, ମତେ ଫସା ନାଗରୀ, ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ରଜା ଝିଅ ସରଗ ପରି, ରଜା ଝିଅ ସରଗ ପରି, ମତେ ଫସା ନାଗରୀ। ରଜା ଝିଅ ସରଗ ପରି, ମତେ ଫସା ନାଗରୀ, ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି।
ଏ କେମିତି ଲାଗିଲା?
ହଁ, ଆରେ ତୁମେ ଏସବୁ କଣ କରିଯାଉଛ ମୁଁ କିଛି ବି ବୁଝିପାରୁନି।
ହଁ, ଏଇଟା ପ୍ରେମ କରିଛି ମ।
ଆଲୋ ଏଇ ପ୍ରେମ ଜାଣିନି, ପ୍ରୀତି ପଢିନି, ବୁଝିଆ ବୁଝା ହୁଅ ନା, ପାଗିଲି ତୁମେ ପ୍ରେମେ ହୁଅ ନା, ଫେରି ଯା ଚାରୁ ବଦନା।
ହଁ,
ପ୍ରେମ ଜାଣିନି, ପ୍ରୀତି ପଢିନି, ବୁଝିଆ ବୁଝା ହୁଅ ନା, ପାଗିଲି ତୁମେ ପ୍ରେମେ ହୁଅ ନା, ଫେରି ଯା ଚାରୁ ବଦନା। ବିଜୟର ଗୁହାରି, ବିଜୟର ଗୁହାରି, କଥା ମାନ ମୋହରି। ବିଜୟର ଗୁହାରି, କଥା ମାନ ମୋହରି, ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି। ତୁମେ ପ୍ରେମରେ ହୁଅ ନା ଘାରି, ପ୍ରେମକୁ ଡର ଭାରି।
ରାଜକନ୍ୟା, କାହିଁକି ଅବୁଝାଉଛ କହିଲ? ଗୋଟାଏ ଦାଣ୍ଡର ଭିକାରୀକୁ ପ୍ରେମ କରିବା ଠିକ ନୁହଁ।
ଏ କଣ ଭାବୁଛ, ମୋ ହାତ ମୁଡ଼ିଦେଲେ ମୋ ଭଲ ପାଇବା କମ ହେଇଯିବ?
ଆରେ, ତୁମେ ନିଜେ ମୁଡ଼ି ହୋଇ ମୋତେ ପୁଣି ଦୋଷ ଦେଉଛ?
ହଁ। ଆଚ୍ଛା।
ହଁ।
ଭାରି ଭଲ କଥା ତ କହୁଛ। ଆଉ ଏ ଯେତେବେଳେ ତୁମକୁ ଭଲ ପାଇଛି ନା,
ହଁ। କଣ କରିଛ?
କଲେ ବଳେ କୌଶଳେ ନିଜର କରିନେବି।
ଜମାରୁ ପାରିବନି।
ପାରିବିନି?
ମୁଁ ସେମିତିକା ପୁଅ ନୁହଁ।
ସତରେ?
ହଁ।
ଏ ଆସ ବୀରା, ଆସ ବୀରା ପାଖ ମୋହରା, ବୀର ଆସ ପାଖ ମୋହରା, ଆସ ପାଖ ଥରେ ମୋହରା, ବୀର ଆସ ପାଖ ମୋହରା। ମିଠା ମିଠା ଚୁମ୍ବନ ଦିଅ ଗୋ ଧନ, ତୁମ ପାଇଁ ରଖିଅଛି ଏଇ ଯୌବନ। ମିଠା ମିଠା ଚୁମ୍ବନ ଦିଅ ଗୋ ଧନ, ତୁମ ପାଇଁ ରଖିଅଛି ଏଇ ଯୌବନ। ଯାଅ ନାହିଁ, ଯାଅ ନାହିଁ ପାଖରୁ ଦୂର, ବୀର ଆସ ପାଖ ମୋହରା, ଆସ ପାଖ ଥରେ ମୋହରା, ବୀର ଆସ ପାଖ ମୋହରା।
ଛି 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 ଛି, ସତରେ ଲାଜ ସରମ ଅଛି ନା ନାହିଁ? ଆରେ, ତୁମେ ଜଣେ ଝିଅ ହେଇ ଏଇ ନାରୀ ସମାଜକୁ ଅପମାନ ଦେଉଛ।
ମୁଁ ଅପମାନ ଦେଉଛି?
ହଁ।
ଏଇ ମାରିଛ ବୀରା ପ୍ରେମର ତୀରା, ସତେ କି ହୃଦୟ ମରା। ମାରିଛ ବୀରା ପ୍ରେମର ତୀରା, ସତେ କି ହୃଦୟ ମରା। ମୁଁ କନିଆ ହେଲେ ତୁମେ ଗୋ ବର, ସାଥୀ ହୋଇ ରହିଥିବି ସାଥେ ତୁମର। ମୁଁ କନିଆ ହେଲେ ତୁମେ ଗୋ ବର, ସାଥୀ ହୋଇ ରହିଥିବି ସାଥେ ତୁମର। ଯାଅ ନାହିଁ ପାଖେ ମୋହର, ବୀର ଆସ ପାଖ ମୋହର। ଯାଅ ନାହ ପାଖ ତୁ ଦୂର, ବୀର ଆସ ପାଖ ମୋହର।
କେମିତି ଲାଗିଲା? ଆଲୋ ଏଇ, କେମିତି ଲାଗିଲା? ସେଇଠି ବସିଗଲ କାଇଁ, ଏଠିକି ଆସ। ପ୍ରେମ ପାଗିଲି, ଛି ଛି ଛି। ଆରେ ରାଜା ଝିଅମାନଙ୍କର ପ୍ରେମ କ'ଣ ଉଛୁଳି ପଡୁଛି?
ଏଇ, ସତରେ ତୁମେ ମତେ ଭଲ ପାଅନି?
ହଁ। ଆଲୋ ଏ।
ହଁ।
ମୁଁ ତୁମକୁ ଭଲ ପାଏନି, ଆଉ ତୁମକୁ ମୁଁ ଭଲ ନ ପାଇଲେ ତୁମେ କ'ଣ କରିବ କୁହ?
ଏଇ, ସତରେ ସତରେ କହୁଛି, ଦେଖ ଭଲ ପାଇଯାଅ।
ଜମାରୁ ନୁହଁ।
ନହେଲେ ଦେଖିବ।
କ'ଣ କରିବ?
କଣ କରିବି?
ହଁ।
ସେଇ ଦୂରରେ ଦେଖୁଛ ନା?
ହଁ।
ସେଇ ପାହାଡ଼ରେ ଡେଇଁ ଆତ୍ମହତ୍ୟା କରିଯିବି।
ସେଇ ପାହାଡ଼ରୁ ଡେଇଁ ଆତ୍ମହତ୍ୟା କରିଯିବ?
ହଁ।
ଆରେ ସେଇଟା ତ ଭଲ ହବ।
ସେଇଠି ଭଲ ହବ।
ତୁମେ ପୁଣି ନା ବର୍ତ୍ତମାନ ପାଇଁ ମୋ ରାସ୍ତାର ଗୋଟିଏ କଣ୍ଟା ଛିଡ଼ା ହେଇଛ।
ମୁଁ ତମ ରାସ୍ତାର କଣ୍ଟା?
ହଁ।
ସତରେ?
ତୁମେ ମରିଗଲେ ମୋର କିଛି ଆସେ ନା ଯାଏ, ମୁଁ ମୋ ରାସ୍ତାରେ।
ସତରେ ଆଜିକାଲିକା ଏସବୁ ପୁରୁଷ ସମାଜ ଗୋଟେ ଗୋଟେ ଝିଅ ପଛରେ ପଡ଼ନ୍ତି, ହେଲେ ମୁଁ ଏମିତି ପ୍ରେମ ପାଗଳି ଯେ ଏ ପୁଅ ସହିତ ତରି ନାରୀ କରୁଛି।
ଆରେ ଯାଅ ମରିବ ଯାଅ, ମୁଁ ତୁମକୁ ଭଲ ପାଇପାରିବିନି।
ସତରେ ମରିଯିବି, ମରିଯିବି।
ଆରେ ଯାଅ ମରିବ।
ସତ କହୁଛି ମୁଁ।
ଆରେ ଯାଅ ମ।
ଯାଉଛି।
ଆରେ ଯାଅ ମରିବ ଯାଅ। ଆଲୋ ଏଇ ପ୍ରେମର ଭୂତୁଣୀ, ଏଯାଏଁ ଯାଇନ, ପୁଣି ଥରେ ଚାଲି ଆସିଛ।
ଆରେ ତମେ ସେଇଟା ଧରିଛ, ଏଇଟା ଏତେ ବଡ଼ ଲମ୍ବା ଦଉଡ଼ିଟେ ଧରିଛ, ସେଥିପାଇଁ ମତେ ଟାଣି ଆଣିଲା।
ସେ ମୁଁ ଲମ୍ବା ଦୌଡ଼ି ତୁମକୁ ଟାଣି ନେଉଛି?
ହଁ ପରା।
ଆରେ ଯାଅ ମାରିବ, ମୁଁ ପ୍ରେମ ଫ୍ରେମ ବିଷୟରେ କିଛି ବି ଜାଣେନି, ବୁଝିଲ?
ଜାଣିନ ନା?
ହଁ।
ଦେଖ, ପଛରେ ପସ୍ତେଇବ କହୁଛି।
ଜମାରୁ ପସ୍ତେଇବିନି।
ଆରେ ପସ୍ତେଇବା।
ନା।
ଯାଉଛି।
ଆରେ ଯାଅ।
ଯାଉଛି।
ଆରେ ଯାଅ ମରିବ, ଆରେ ଯାଅ। ହେ ଭଗବାନ, ସତରେ ଏମିତି କଥାରେ କଥାରେ ଥଟ୍ଟା କରିଦେଲି ବୋଲି ସେଇ ପାହାଡ଼ ଉପରକୁ ଚାଲି ଯାଇଛି ଆତ୍ମହତ୍ୟା କରିବା ପାଇଁ। ମୁଁ ବି ତାକୁ ସେଇ ପ୍ରଥମ ଦେଖାରୁ ମନ ପ୍ରାଣ ଦେଇ ଭଲ ପାଇସାରିଛି। ଜଣେ ରାଜା ଝିଅ, ସୁନ୍ଦର ଚେହେରା। ନା ନା, ସେମାନେ ଯଦି ଆତ୍ମହତ୍ୟା କରିଦେବେ ତାହେଲେ ମୋତେ ବହୁତ ବଡ଼ ପାପ ଲାଗିବ। ନାରୀ ହତ୍ୟା ଗୋ ହତ୍ୟା ମହାପାପ। ନା ନା, ଯାଏ ଯାଏ, ତାଙ୍କୁ ମୁଁ ଶୀଘ୍ର ଉଦ୍ଧାର କରିନିଏ।
ହେ ଭଗବାନ, କହିଲେ ବେଲେ କହିଦେବି ଯାଉଛି ମରିଯିବି ବୋଲି, ହେଲେ କେମିତି ମରିବି, କୋଉଠି ମରିବି, ମୁଁ ତ ମରିବା ଜାଣିନି। ପ୍ରଥମ ଥର ଭଲ ପାଇଲି, ମରିବି ପ୍ରଥମ ଥର। ଆରେ କାହାକୁ କହନ୍ତି ମରିବା? ତମେ ମରିବା ଜାଣିଛ? ଜାଣିନ? ତମେ ମରିବା ଜାଣିଛ? ଜାଣିନ? ଆରେ କେହି ହେଲେ ମୋତେ ମରିବା ଶିଖେଇ ଦିଅ ନା, ଥରୁଟେ ଶିଖେଇ ଦିଅ, ମୁଁ ଶାନ୍ତିରେ ମରିଯିବି। ନାଇଁ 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 ନାଇଁ, ମୁଁ ଏମିତି କଥା ହେଲେ କ'ଣ ମରିଯିବି? ଆରେ ଯାଉଛି ସେଇ ବଡ଼ ଖଣ୍ଡାରେ, ଲୋକମାନେ କହନ୍ତି ଖଣ୍ଡାରେ ପେଟରେ ଭୁସିଲେ ମରିଯାଆନ୍ତି, ତାହେଲେ ସେମିତି ଏକା କରିବି।
ଏମିତି ଖଣ୍ଡା। ଆରେ ଏଇଟା କେମିତି ମରନ୍ତି? ଆରେ ହଁ, ମୁଁ ଗୋଟେ କଥା ଶୁଣିଥିଲି, ଏଇ ଅସ୍ତ୍ରକୁ ପାଟିରେ ପୁରେଇଲେ ମରିଯାଆନ୍ତି। ଆରେ ବାପରେ, ଏଇଟା ହବନି। ହଁ, ପେଟରେ ପୁରେଇଲେ ମରନ୍ତି। କଣ କରିବି? ହେ ଭଗବାନ, କେମିତି ମରିବି? ହଁ, ସେ ଫାଶୀ ଦେଇ ମରିଯିବି। ଯାଉଛି। ମରିଗଲି, ମରିଗଲି ନା କଣ? ମରିଗଲିନି। ଆରେ ଏଇଟା ତ ମୋ ପଛେ ପଛେ ଆସୁଛି। ମୁଁ କହିଲି ତାକୁ ମରିଯିବା ପାଇଁ, ହେଲେ ମୋ ପଛେ ପଛେ କଣ ଆସୁଛି? ଯାଇ ଆଉ ଥରେ ପ୍ରୟାସ କରିବି। ମରିବିନି। ଆରେ ଏମାନେ କଣ ଭାବୁଛନ୍ତି? ମୁଁ ଯେତେ ମରିବାକୁ ଚେଷ୍ଟା କଲେ ମରୁନି। ଆରେ ମୁଁ କଣ କହିଥିଲି? ସେ ପାହାଡ଼ ଡେଇଁଯିବି। ହଁ, ଏମିତି କଲେ ଏକା ମରିଯିବି। ଯାଉଛି, ଏଇ ପାହାଡ଼ରେ ଏକା ମରିବି। ହଁ, ଯାଉଛି।
ଆଲୋ ଏଇ, କଥାରେ କଥାରେ ଥରୁଟିଏ ଥଟ୍ଟା କରିଦେଲି ବୋଲି ସତରେ ସେଇ ପାହାଡ଼ରେ ଡେଇଁକି ମରିବା ପାଇଁ ଯାଇଥିଲ ନା?
ଆରେ ତମେ କିଏ?
ମୁଁ କିଏ?
ହଁ,
ତୁମେ ଯାହାକୁ ପାଗିଲି ପରି ଭଲ ପାଉଥିଲ ସେଇ ଅଭାଗା ଅର୍ଜୁନ।
ଅର୍ଜୁନ।
ହଁ,
ଆରେ ତମେ ଏଠି କଣ କରୁଛ?
କଣ କରିଛି?
ସିଆଡ଼େ ମହାଭାରତରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ରଥକୁ ଧରି ଟାଣି ରଖିଛନ୍ତି, ଆଉ ତମେ ଆସିକି ଏମିତି ପ୍ରେମ ଲୀଳା କରୁଛ ନାଇଁ? ଆରେ ଯାଅ ମା।
ପ୍ରେମଲୀଳା କରିନି, ମୁଁ ମଧ୍ୟ ସେମିତି ରଥକୁ ଟାଣି ଆଣିଥିଲି। ଆଉ ଜାଣିଛ ତୁମକୁ ମୁଁ କାହିଁକି ସେଇ ପାହାଡ଼ରୁ ଉଦ୍ଧାର କଲି?
କଣ ଜାଣିବି?
ମୁଁ ବି ତୁମକୁ ସେଇ ପ୍ରଥମ ଦେଖାରୁ ମନ ପ୍ରାଣ ହୃଦୟ ଦେଇ ଭଲ ପାଇ ସାରିଛି।
କଣ କହିଲ?
ମୁଁ ବି ତୁମକୁ ସେଇ ପ୍ରଥମ ଦେଖାରୁ ମନ ପ୍ରାଣ ହୃଦୟ ଦେଇ ଭଲ ପାଇ ସାରିଛି।
ଏଠିକି ଆସିଲା, ଦେଖ ୟାଙ୍କ ଚେହେରା ଟିକେ ଦେଖିନିଅ ଭଲ କି। ଏ କଣ କହୁଥିଲେ? ଭଲ ପାଇବା କଣ, ଭଲ ପାଇବା ଜାଣିନି। ଏ କାହାକୁ ବୋକା ବନାଉଛ?
କଣ ହେଲା? ଆରେ ମୁଁ ପରା ତୁମକୁ ଭଲ ପାଏ, ସେଇଥିପାଇଁ।
ଭଲ ପାଉଛ?
ହଁ।
ଭଲ ପାଉଛ ନା ଛେନା ଗୋଡ଼ରେ କରୁଛ?
ଆଲୋ ଏ, ତୁମକୁ ମୁଁ ଥଟ୍ଟା କରିଦେଲି ବୋଲି କହିଲି ନା?
ହଁ,
ଦେଖ, ମୋର ଭୁଲ ହେଇଯାଇଛି ଥଟ୍ଟା କରିବାରେ, ମୋତେ ପୁଣି ଥରେ କ୍ଷମା କରିଦିଅ ଆଉ ମୋ ସହିତ ଭଲ ପାଅ।
ଦେଖ ମୋର ଭୁଲ ହେଇଯାଇଛି ଥଟ୍ଟା କରିବାରେ। ଦେଖ, ଦୟାକରି ମତେ ଛାଡ଼ି ଚାଲିଯା।
ତୁମେ ମୋତେ ଭଲ ନ ପାଇବା ପର୍ଯ୍ୟନ୍ତ ଜମାରୁ ବି ଏ ଜାଗା ଛାଡ଼ି ଯିବିନି।
ଯିବନି?
ହଁ,
ତାହେଲେ ଠିକ ଅଛି, ମୁଁ ଆସୁଛି, ଟାଟା।
ଚାଲିଯିବ? ତୁମେ ପୁଣି ମୋତେ ମଧ୍ୟ ସେମିତି ଧକ୍କା ଦେଉଥିଲ ସେଇ ଚାଲିଯିବା ସମୟରେ। ଆଲୋ ଏ, ମୁଁ ତୁମକୁ ଭଲ ପାଏ ଯେତିକି।
ଆରେ ଆରେ ଆରେ, କିଏ ଅଛ? କେତେ ଭଲ ପାଉଛନ୍ତି? ଖାଲି ତୁଳନା ଆଣିକି ମାପି ନିଅ ଯେତିକି।
ଆରେ ହଁ, ଆକାଶରେ ତାରା ନାହିଁ।
ଆରେ ଅଛନ୍ତି ପରା, 1, 2, 3, 4 ସବୁ ତାର ଅଛନ୍ତି। ଆରେ ତମେ ସତରେ ପାଗଳଟା।
ଆରେ ମୁଁ ପାଗଳ ନୁହଁ। ଆଲୋ ଏ, ତୁମେ ଗଣିବା ମଧ୍ୟ ଭୁଲ କରିଛ।
ଭୁଲ କରିଛି?
ହଁ।
ଆରେ ଯାଅ ମା।
ଜମାରୁ ଯିବିନି। ମୁଁ ତୁମକୁ ଭଲ ପାଏ ଯେତିକି, ମୁଁ ତୁମକୁ ଭଲ ପାଏ ଯେତିକି, ଆକାଶରେ ତାରା ନାହିଁ ଧନ ସେତିକି, ଆକାଶରେ ତାରା ନାହିଁ ଧନ ସେତିକି। ମୁଁ ତୁମକୁ ଭଲ ପାଏ ଯେତିକି, ମୁଁ ତୁମକୁ ଭଲ ପାଏ ଯେତିକି, ସାଗରରେ ଢେଉ ନାହିଁ ଧନ ସେତିକି, ସାଗରରେ ଢେଉ ନାହିଁ ଧନ ସେତିକି। ଆଲୋ ଏ ରାଜକନ୍ୟା, କାହିଁକି ଏମିତି ଅବୁଝା ହଉଛ କହିଲ?
କାହିଁକି ଅବୁଝା ହଉଛି?
ହଁ।
ବୁଝିପାରୁନ?
କଣ ପାଇଁ?
ଆରେ ମୁଁ ତମକୁ ଭଲ ପାଇନି, ପାଇନି, ପାଇନି।
ସତରେ ଭଲ ପାଅନି?
ହଁ।
ତୁମେ ଅଟ ମୋ ହୃଦୟ ସ୍ପନ୍ଦନ, ତୁମେ ଅଟ ମୋ ଜୀବନ। ତୁମେ ଅଟ ମୋ ବସନ୍ତ ଫଗୁଣ, ତୁମେ ଅଟ ମୋ ଝରା ଶ୍ରାବଣ। ମୋ ପ୍ରେମ ବଗିଚା ଗୋଲାପୀ ତୁ ଫୁଲ, ବାସନା ତୁମର ଅମୂଲ ଯେ ମୂଲ। ବିଜୟ ଗୋପାଳ ଗୀତ ଲେଖିଛି, ଆକାଶରେ ତାରା ନାହିଁ ଧନ ସେତିକି, ଆକାଶରେ ତାରା ନାହିଁ ଧନ ସେତିକି। ଆରେ ଆସ ନା। ଦେଖ ରାଜକନ୍ୟା, ତୁମେ ଯଦି ମୋତେ ଭଲ ନ ପାଇଲେ ମୁଁ ମଧ୍ୟ ସେଇ ପାହାଡ଼ରୁ ଡେଇଁକି ମରିଯିବି।
ଡେଇଁକି ମରିଯିବ?
ହଁ।
ସତରେ?
ସତରେ।
ଆରେ କଣ କହୁଛନ୍ତି?
ଡେଇଁକି ମରିଯିବେ ପୁଣି ତମ ପୁଅମାନେ। ଆରେ ନାଇଁ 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 ନାଇଁ, ମତେ ବିଶ୍ୱାସ ହେଇନି। ପୁଣି ତମେ କହୁଛ ମୁଁ ଡେଇଁ ମରିଯିବି। ଆରେ ବାବା, ତମମାନେ ପୁରୁଷମାନେ ଯେମିତି ହେଲାଣି, ଆରେ ସୁନ୍ଦରୀ ଝିଅ ନା ଦେଖୁନ ଦେଖୁନ ମରିଯିବି।
ଆମ ପୁରୁଷମାନଙ୍କୁ ବିନା ଦୋଷରେ ଦୋଷ ଦିଅନି, ଜାଣିଛ? ଆମ ପୁରୁଷମାନଙ୍କ ମଧ୍ୟରେ ତୁମେ କ'ଣ ଜାଣିଛ?
କଣ ଜାଣିଛି?
ହଁ, କ'ଣ ଜାଣିଛ?
ଆରେ ଜାଣିଛି, ଆରେ ଜାଣିଛି, ଯେଉଁ ନାରୀକୁ ହାତ ଗଣ୍ଠି ହାତ ଲଗ୍ନ ପକେଇ ସାତ ଫେରାରେ ବାହା ଦେଇଥିଲା, ତାଙ୍କୁ ମନ ପଞ୍ଚପ୍ରାଣ ଭଲ ଦେଇ ବାହା ହେଇଥିଲା, ତାଙ୍କୁ ଛାଡ଼ି ଅଗ୍ନି ପରୀକ୍ଷା ଦେଲା। ଆରେ ତମ ମାନ ପୁରୁଷମାନଙ୍କ ସେଇ ଚରିତ୍ର ମୁଁ ଜାଣିଛି। ଆଉ ସେଇ ଦୁଷ୍ମନ୍ତ କଥା ମନେ ପକା, ଶକୁନ୍ତଳାକୁ ଭଲ ପାଇ ଗର୍ଭବତୀ କରି କେମିତି ଛାଡ଼ି ଚାଲି ଯାଇଥିଲେ। ଆରେ ସେଇ ପୁରୁଷ କଥା ମନେ ପକା।
ଆରେ
କଣ ନ ଜାଣିଛି ତମ ପୁରୁଷମାନଙ୍କ ବିଷୟରେ?
ଆଉ ତମ ଝିଅମାନଙ୍କ ବିଷୟରେ ମୁଁ କ'ଣ କହିପାରିବିନି?
କଣ କହିଲା?
ଆଲେ ତୁମ ଝିଅମାନେ କ'ଣ କରନ୍ତି ଜାଣିଛ?
ହଁ, କଣ କରନ୍ତି?
ଜଣେ ସୁନ୍ଦର ଯୁବକ ଦେଖିଲେ ତାର ପ୍ରେମ ଜାଲରେ ଛନ୍ଦିବା ପାଇଁ
ହଁ, ଆମର ପ୍ରେମ ଜାଲରେ ଛନ୍ଦିବା ପାଇଁ କେତେ ଯେ ବାହାନା କରି ଆଜ।
କେତେ ଯେ ବାହାନା କରି ଆଜି କାଲି ଦିନେ ଦି ଦିନ ମଧ୍ୟ ଏମିତି ସାଥିରେ ରହି ପୁଣି ଆଉ ଅନ୍ୟ ପୁରୁଷକୁ ଦେଖି ତାଙ୍କୁ ଧୋକା ଦେଇ ଚାଲିଯାଆନ୍ତି।
ଆରେ ରେ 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 ରେ,
ସେପରିକା ତୁମେ ହେଉଛ।
ନାଇଁ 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 ନାଇଁ। ଆଚ୍ଛା କହିଲା, ଆମ ଝିଅମାନଙ୍କ ବିଷୟରେ କୋଉ ଶାସ୍ତ୍ରରେ ଲେଖା ହେଇଛି ଝିଅମାନେ ଧୋକିବାଜ ବୋଲି?
ଆରେ
ଆରେ ତମ ପୁରୁଷ ଜାତି ଏମିତି। ଆରେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ, ସତ୍ୟ ଯୁଗରେ ଶ୍ରୀରାମଚନ୍ଦ୍ର। ଆରେ ସତ୍ୟ ଯୁଗରେ ତମେ ଏମିତି କରିଛ।
ଆଲେ ତୁମେ ଭଲ ପାଇବ ନା ନାହିଁ ସେ କଥା କୁହ।
ହଁ, ଆରେ ମୁଁ ପାଇବିନି ପାଇବିନି ପାଇବିନି, ଯା
ମୋ ପାଖରେ ଏମିତି ପୁରାଣ ବାଣୀ ଶୁଣାଅନି। ସତରେ ପାଇବନି? ତାହେଲେ ମୁଁ ଚାଲି ଯାଉଛି।
ଯା। ଇ ଅର୍ଜୁନ,
ରାଜକନ୍ୟା ଯାଜ୍ଞସେନୀ, ତୁମେ ମୋତେ ଡାକିଲ ନା?
କଣ କହିଲ?
ତୁମେ ମୋତେ ଡାକିଛ?
ମୁଁ ପୁଣି ତମକୁ ଡାକିଲି,
ହଁ।
ତମେ ଶୁଣିଲ? ମୁଁ ଡାକିଛି। ଆରେ ଯା।
ଆରେ ତୁମେ ସତରେ ଡାକିନ?
ଇ ଅର୍ଜୁନ,
ଦେଖ ଯାଜ୍ଞସେନୀ, ମୋ ସାଥିରେ ଆଉ ଜମାରୁ ବି ଥଟ୍ଟା କରନି। ଏଥର ତୁମେ ନିଶ୍ଚୟ ଡାକିଛ। ଡାକିଛ ନା? ଆରେ କଥା କୁହ ଯାଜ୍ଞସେନୀ, ତୁମେ ସତରେ ଡାକିଛ?
ଆରେ ଏଇଟା କଣ ଅଭଦ୍ରାମି କରୁଛ ଯେ?
କଣ ଏଇଟା ଅଭଦ୍ରାମୀ?
ହଁ,
ଆଉ ତୁମେ ଯୋଉଟା କରୁଥିଲ ତାହା ଯେ ଭଲ।
ପ୍ରେମ।
ସତ କୁହ, ତୁମେ ମୋତେ ଏଥର ବି ଡାକିଛ ନା?
ନାଇଁ ନାଇଁ ନାଇଁ, ଆରେ ଯାଅ।
ଡାକିନ? ତାହେଲେ ଏଇଟା ବୋଧେ ମୋ ମନର ଭ୍ରମ ହେଇଥିବ। ଛି,
ଆରେ ଅର୍ଜୁନ,
ଏଥର ନିଶ୍ଚୟ ଡାକିଛ।
ଡାକିଲି। ଏଇ କଣ ପାଇଁ ଡାକିଲି କହିବି ନା?
ହଁ, କଣ ପାଇଁ?
ଆରେ ମୁଁ ମଧ୍ୟ ତମକୁ ଥଟ୍ଟା କରିଥିଲି ମ।
ତୁମେ ମଧ୍ୟ ମୋତେ ଥଟ୍ଟା କରୁଥିଲ, ହେଲେ କାହିଁକି ଏମିତି କଲ?
ହଁ, ଏ ମୁଁ ଜାଣିବାକୁ ଚାହୁଁଥିଲି ଯେ ତମ ପୁରୁଷ ଜାତି କେମିତି।
ହଁ, ଆମ ପୁରୁଷ ଜାତି ନା ଝିଅମାନଙ୍କ ଠାରୁ ଅଧିକ ମନ ପ୍ରାଣ ଦେଇ ଭଲ ପାଉ।
ଏ ପ୍ରିୟ, ସତେ ଆସନା, ତମ ବାହୁରେ ନେଇକି ମତେ ପ୍ରେମରେ ଦୋଳିରେ ଝୁଲେଇ ଦିଅ।
ହଁ, ତେବେ ଠିକ ଅଛି। ଏ ସାଥୀ, ଆଉ ଗୋଟିଏ କଥା ଜାଣିଛ?
ହଁ, କୋଉ କଥା?
ମୁଁ ତୁମକୁ ବହୁତ ଭଲ ପାଉଛି।
ଆରେ ମୁଁ ମଧ୍ୟ ତମକୁ ବହୁତ ଭଲ ପାଉଛି।
ଆଉ ଜାଣିଛ,
ହଁ
ମୁଁ ଆଜି ତୁମ ହସ୍ତରେ ମୋ ହସ୍ତ ରଖି କଥା ଦେଉଛି, ଏ ଜନ୍ମ କଣ ସାତ ଜନ୍ମ ଯାଏ ତୁମକୁ ମୁଁ ସାଥୀ ରୂପେ ରଖିବି।
ହଁ, ସାତ ଜନ୍ମ ଠିକ ଅଛି ମା।
ହେଲେ ପ୍ରିୟା, ଆଜି ଏଇ ମଧୁ ରାତି ମଧୁ ମିଲନରେ ଗାଇଯିବା ଆମେ ଗୋଟିଏ ସୁନ୍ଦର
ହଁ ହଁ, ମଧୁଭର ସଙ୍ଗୀତ।
ପ୍ରେମ ଭରା ସଙ୍ଗୀତ।
ଚାଲ ଚାଲ ପ୍ରିୟା, ଚାଲିଯିବା।
ହେଲେ ମୁଁ କୋଉଠିକି ଯିବି ପ୍ରିୟା?
ଏ ପ୍ରିୟା, ତମେ ଚାଲୁନ ଆମ ଘରେ, ଆମ ରାଜବାସରେ ତମକୁ ଲୁଚେଇ ରଖିବି ମା।
ସତ କହୁଛ ପ୍ରିୟା?
ହଁ।
ମତେ ତୁମ ଶୟନ କକ୍ଷରେ ଲୁଚାଇକି ରଖିବ?
ହଁ।
ତେବେ ଯିବା ସାଥୀ।
ତାହେଲେ ଚାଲ ପ୍ରିୟା।